ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଯଦି ଆଜି ପର୍ଯ୍ୟନ୍ତ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସେଠି ଆମର ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଆଉ ସିଲେକ୍ଟିଭ୍ କ୍ୱେଶ୍ଚେନ୍ ଆଉ ଯେଉଁ ଏକ୍ଜାମ୍ର ପ୍ରାକ୍ଟିସ୍ ସିରିଜ୍ ତ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମର କ୍ଲାସ୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଓ ସ୍କୁଲ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆମେ ସ୍କୁଲ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହିବ ଓଏସଟେଟ୍ ଏକ୍ଜାମ୍ ଯେଉଁଟାକି କାଲି ଅଛି। ଆଉ ତାକୁ ଛାଡ଼ିକି ବି ସେମ୍ ସିଲାବସ୍ ରହିଛି ଆମର କଣ୍ଟ୍ରାକ୍ଟ ହାଇସ୍କୁଲରେ, ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ମ୍ୟାନେଜମେଣ୍ଟ କାହାକୁ କୁହାଯାଏ, ତାପରେ ଦେଖିବା ସ୍କୁଲ ମ୍ୟାନେଜମେଣ୍ଟ କାହାକୁ କୁହାଯାଏ। ଫାର୍ଷ୍ଟ ଦେଖିବା ମ୍ୟାନେଜମେଣ୍ଟ କାହାକୁ କୁହାଯାଏ ନା, ମ୍ୟାନେଜମେଣ୍ଟ ହେଉଛି it is a process of planning, decision making, organizing, leading and controlling the human resource, finance, physical ଆଉ information resource of an organization. Management ହେଉଛି ଆମର ଗୋଟେ ଅର୍ଗାନାଇଜେସନର ଗୋଟେ ପାର୍ଟ। ଗୋଟେ ଅର୍ଗାନାଇଜେସନକୁ କେମିତି ଆମେ ଚଲେଇବା, ଆଗକୁ ନେବା, ତାର ପ୍ଲାନିଂ ବି କରିବାକୁ ପଡ଼ିବ, କ'ଣ କ'ଣ କାର୍ଯ୍ୟ କରାଯିବ, ତାପରେ ଡିସିସନ୍ ମେକିଂ କରାଯିବ, ତାପରେ ଯେଉଁ ଆମର ପ୍ଲାନିଂ ହେଲା ତାକୁ ଅର୍ଗାନାଇଜ୍ କରାଯିବ କି ଏ ପ୍ଲାନିଂ ହେଇଥିଲା ସେଇଟା କାମରେ ବି କରାଯିବ। ତାପରେ କିଛି ଲୋକ ସେଥିରେ ଲିଡ଼ିଂ ନେବେ, କାମଟା ଠିକ୍ସେ ହେଇଛି କି ନାହିଁ କି ହେଉଛି କି ନାହିଁ। ତାପରେ କଣ୍ଟ୍ରୋଲ କରିବେ କାହାକୁ ନା ହ୍ୟୁମାନ୍ ରିସୋର୍ସ, ଯେଉଁ ଆମର ମାନବ ସମ୍ବଳ ରହିଲେ, ଫାଇନାନ୍ସ, ଫିଜିକାଲ ଆଉ ଇନଫର୍ମେସନ୍ ରିସୋର୍ସକୁ। ମୋଟ ଉପରେ କହିବାକୁ ଗଲେ ଗୋଟେ ଅର୍ଗାନାଇଜେସନକୁ କଣ୍ଟ୍ରୋଲ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ ଯେଉଁଟା ଆମର ଆବଶ୍ୟକ, ସେଇଟା ରହୁଛି ଗୋଟେ ମ୍ୟାନେଜମେଣ୍ଟ, ଯାହାଦ୍ୱାରା କି କିଛି ଲୋକଙ୍କ ଦ୍ୱାରା ଗଠିତ ଗୋଟେ ଗ୍ରୁପ୍, ଯେଉଁମାନେ କି ମ୍ୟାନେଜ୍ କରନ୍ତି, ଆମର ପ୍ଲାନିଂ, ଡିସିସନ୍ ନିଅନ୍ତି, ଅର୍ଗାନାଇଜିଂ କରନ୍ତି, ଲିଡ଼ିଂ କରନ୍ତି ଆଉ କଣ୍ଟ୍ରୋଲିଂ କରନ୍ତି। ଏବେ ଯିବା ସ୍କୁଲ ମ୍ୟାନେଜମେଣ୍ଟ। ସେମ୍ ଜିନିଷ ଯଦି ଆମର ସ୍କୁଲରେ ହେଉଛି, ଯଦି ମ୍ୟାନେଜମେଣ୍ଟଟା ଆମର ସ୍କୁଲରେ ହେଉଛି, ତ ସେଇଟା ହେଉଛି ସ୍କୁଲ ମ୍ୟାନେଜମେଣ୍ଟ। ତ it is a process of planning, organizing ଆଉ directing activities in a school. ଯଦି ଆମ ସ୍କୁଲରେ ଥରେ ଲେଟ୍ ଗୋଟେ କାର୍ଯ୍ୟ ହେବ, ସ୍କୁଲକୁ ଗୋଟେ ଘର ଆସିଛି, ତ ସେଥିପାଇଁ ପ୍ଲାନିଂ କରାଯିବ, ତାପରେ ଅର୍ଗାନାଇଜିଂ କରାଯିବ, କେମିତି କାହା ପରେ କ'ଣ ହେଲା, ତ କାର୍ଯ୍ୟଟି ଅର୍ଗାନାଇଜିଂ କରାଯିବ। ତାପରେ ଡିରେକ୍ସନ୍, କାହା ପରେ କ'ଣ ହେବ, ତ ସେଥିପାଇଁ ବି ଜଣେ ରହିବ, ଡିରେକ୍ସନ୍ ଦେବ। ତ ସେଥିପାଇଁ ସ୍କୁଲ ମ୍ୟାନେଜମେଣ୍ଟରେ ବହୁତ ସଂସ୍ଥା ରହିଛି, ଯେମିତିକି ଆମର PTA ହଉ, MTA ହଉ, SMC ହଉ। ତ ସେ ସ୍କୁଲ ମ୍ୟାନେଜମେଣ୍ଟରେ ବହୁତ ସଂସ୍ଥା ରହୁଛି ଯେଉଁଟାକି ସ୍କୁଲକୁ ମ୍ୟାନେଜ୍ କରୁଛନ୍ତି। ତ ତାକୁ ଛାଡ଼ିକି ଆଉ କ'ଣ କ'ଣ ସ୍କୁଲ ମ୍ୟାନେଜମେଣ୍ଟରେ ଆମର ନ୍ୟାସନାଲ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ତ ସେ ଏଇ ବିଷୟରେ ଆମେ ପଢ଼ିବା କି ସ୍କୁଲ ମ୍ୟାନେଜମେଣ୍ଟ କ'ଣ ଆଉ କେମିତି କ'ଣ ସ୍କୁଲ ମ୍ୟାନେଜମେଣ୍ଟ ହୁଏ। ତ ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ନେକ୍ସଟ ସ୍ଲାଇଡ଼ ଅଛି scopes of educational management. Educational management scopes କ'ଣ? Educational management scope is very wide, ତ ବହୁତ ଅଧିକ। It includes mainly five factor. ତ ଆମେ କେବଳ ପାଞ୍ଚଟି ଫ୍ୟାକ୍ଟର ବିଷୟରେ ଜାଣିବା। ଫାର୍ଷ୍ଟ ରହୁଛି କ'ଣ ନା ପ୍ଲାନିଂ। ଯେକୌଣସି ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର କାମ ରହିବ, ତ ଫାର୍ଷ୍ଟ କିଛି ଗୋଟେ କାର୍ଯ୍ୟ ପାଇଁ ଲେଟ୍ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ, ଧରିନିଅନ୍ତୁ ଗୋଟେ ବାହାଘର ଅଛି ଆପଣଙ୍କର, ତ ବାହାଘରଟା ଯେତେବେଳେ ଇଏ କରିବେ, ଆପଣଙ୍କୁ ଫାର୍ଷ୍ଟ ପ୍ଲାନିଂ କରିବାକୁ ପଡ଼ିବ କି କ'ଣ କ'ଣ କରାଯିବ। ତ ଫାର୍ଷ୍ଟ ରହିଗଲା ପ୍ଲାନିଂ। ତାପରେ ପ୍ଲାନିଂ କରିସାରିଲା ପରେ ଅର୍ଗାନାଇଜିଂ, ସେଟା କାମରେ କେମିତି କରାଯିବ, ଜିନିଷଟା ଏଇଠୁ ଆସିବ, ତ ସେଟା ତାପରେ ଅର୍ଗାନାଇଜ ହେଲା। ତାପରେ ଡିରେକ୍ସନ୍, କେଉଁଟା ଠିକ୍, କେଉଁଟା ଭୁଲ, ଏଇଟା ଏମିତି ହେବ, କାହା ପରେ କେଉଁ ପ୍ରୋସେସ୍ରେ ହେବ, ସେଇଟା ରହୁଛି ଡିରେକ୍ସନ୍। ତାପରେ ରହୁଛି କୋର୍ଡ଼ିନେସନ୍, ଯେଉଁଟାକି କୋର୍ଡ଼ିନେଟିଂ। କୋର୍ଡ଼ିନେଟିଂ କ'ଣ? କୋର୍ଡ଼ିନେଟିଂ ହେଉଛି ଆମର କ'ଣ ସହଭାଗିତା, ଯେଉଁଟାକି ଆପଣ ଜଣେ ହିଁ ଚାହିଁଲେ ଆମର ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ କରିପାରିବ ନାହିଁ। ତ ଡିଫରେଣ୍ଟ ଯେଉଁ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଯେତିକି ସାରା ମେମ୍ବର ଅଛନ୍ତି, ତ ସେମାନଙ୍କର ସହଭାଗିତା ନିହାତି ଦରକାର। ତାପରେ ହେଉଛି ଇଭାଲୁଏସନ୍। ତ କାର୍ଯ୍ୟଟି ସରିଗଲା ପରେ ସେଟା ଠିକ୍ସେ ହେଲା କି ନାହିଁ, ତାର ଆଉଟକମ୍ କ'ଣ ଆସିଲା, ତ କେମିତି ସେଟା ପୁଣି ମଡ଼ିଫାଏ ହେଇପାରିବ, ନେକ୍ସଟ ଯେମିତି ସେମିତି ନ ହେବ, ଯାହାଦ୍ୱାରା କି ଇଭାଲୁଏସନ୍ ଶେଷରେ କରାଯିବ ଠିକ୍ଠାକ୍ ହେଲା କି ନାହିଁ। ତ ଏଇଗୁଡ଼ା ରହିଲା ବେସିକ୍ ପାଞ୍ଚଟି ସ୍କୋପ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ନେକ୍ସଟ ସ୍ଲାଇଡ଼ ଅଛି କ'ଣ ନା importance of educational management. Education management କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଫାର୍ଷ୍ଟ ରହୁଛି preparation of plans to achieve educational aims. ଆମର ଯେଉଁ ଏଜୁକେସନାଲ୍ ଏମ୍ସ ରହିଛି, ତ ସେଟାକୁ ଏଚିଭ୍ କରିବା ପାଇଁ, ହାସଲ କରିବା ପାଇଁ ଫାର୍ଷ୍ଟ ପ୍ଲାନ୍ ତିଆରି କରିବା।
ଏଜୁକେସନାଲ ଏମ୍ କହିଲେ କ'ଣ ନା ପିଲା ପାଠ ପଢ଼ିବେ କେମିତି, ତାଙ୍କର ଗୁଣାତ୍ମକ ବୃଦ୍ଧି ହେବ, କେମିତି ଏକ୍ଜାମ୍ ହେବ, ତ ସେଇଗୁଡ଼ା ରହୁଛି ପ୍ରିପାରେସନ୍ କରିବା ଫାଷ୍ଟ ପ୍ଲାନ୍ରେ। ତାପରେ ରହୁଛି to coordinate the school activity. ସ୍କୁଲରେ ଯେଉଁ ଆଉ ସବୁ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ରହୁଛି, ପିଲା ଆସିବେ, କେଉଁଠି ପଢ଼ିବେ, କ'ଣ କ'ଣ MDM ହଉ, ତ ଡିଫରେଣ୍ଟ ଟାଇପ୍ର ଏଟା କୋର୍ଡ଼ିନେଟ୍ ଆବଶ୍ୟକ ହେଉଛି ସ୍କୁଲ ଆକ୍ଟିଭିଟିରେ, ଯେଉଁଟାକି ସମସ୍ତଙ୍କର ସହଯୋଗ ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରେ। ତାପରେ ରହୁଛି କ'ଣ ନା to establish and fix financial, physical and human resources. ଆମର ଯେଉଁ ସ୍କୁଲରେ ଯେଉଁ ଟପିକ୍ ମାନେ ପଢ଼ାଯିବ, ତ ସେଥିପାଇଁ ଫାଇନାନ୍ସିଆଲ ବି ଦରକାର, ଫିଜିକାଲ ବି ଦରକାର ଆଉ ହ୍ୟୁମାନ୍ ରିସୋର୍ସ ବି ଦରକାର। ତ ସେଇଗୁଡ଼ାକୁ ଏଷ୍ଟାବ୍ଲିଶ ଆଉ ଫିକ୍ସ କରେ କିଏ ନା ଏଜୁକେସନାଲ ମ୍ୟାନେଜମେଣ୍ଟ। ତାପରେ ହେଉଛି to specify educational activity and supervision. ଆମର ଯେଉଁ ଏଜୁକେସନାଲ ଆକ୍ଟିଭିଟି, କେଉଁ ବିଷୟ ପଢ଼ାଯିବ, କେମିତି ପଢ଼ାଯିବ, କେଉଁ ମେଥଡ଼ରେ ପଢ଼ାଯିବ, ତ ଏଇଗୁଡ଼ାକୁ ସ୍ପେସିଫାଏ କରେ କିଏ ନା ଏଜୁକେସନାଲ ମ୍ୟାନେଜମେଣ୍ଟ। କ'ଣ କ'ଣ ଟପିକ୍ ପଢ଼ାଯିବ, କେବେ ଏକ୍ଜାମ୍ ହେବ। ତାପରେ ମଝିରେ ଆପଣ ଲକ୍ଷ୍ୟ କରୁଥିବେ କି ସୁପରଭିଜନ, ଯେଉଁଟାକି ତଦାରଖ କରାଯାଏ କି ବାହାରୁ DEO ହୁଅନ୍ତୁ, BEO ହୁଅନ୍ତୁ, ଯେଉଁ ସ୍କୁଲକୁ ଆସନ୍ତି, ସେଟା ରହୁଛି ସୁପରଭିଜନ, ଯେଉଁଟାକି ଏଜୁକେସନାଲ ମ୍ୟାନେଜମେଣ୍ଟର କାମ। ତାପରେ ରହୁଛି ଇଭାଲୁଏଟ୍ ଦ ଏଚିଭ୍ ଡେଭଲପମେଣ୍ଟ। ଆମର ଯେଉଁ ପ୍ଲାନିଂ ହେଇଥିଲା, ସେଟା ଯେଉଁ ଏଚିଭ୍ ଡେଭଲପମେଣ୍ଟ ହେଲା, ସେଟା ଇଭାଲୁଏଟ୍ କରାଯିବ, ଠିକ୍ସେ ହେଲା କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହିଲା, ତ ସେଟା ନେକ୍ସଟ କେମିତି ତାକୁ ମଡ଼ିଫାଏ କରାଯିବ, ସେ ପ୍ରୋବ୍ଲେମ୍ ଆସିବ ନାହିଁ। ତ ସବୁକିଛି ପ୍ଲାନିଂର ଲାଷ୍ଟକୁ ଇଭାଲୁଏସନ୍ ରହିବା ଦରକାର। ଇଭାଲୁଏସନ୍ ଯଦି ଆପଣଙ୍କର ଠିକ୍ଠାକ୍ ଆସିଛି, ତାହେଲେ ଜାଣିବା ଆପଣଙ୍କର ପ୍ଲାନିଂଟା ଠିକ୍ ଅଛି। ଯଦି ଇଭାଲୁଏସନ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ସେଇଟାକୁ ଆପଣ ମଡ଼ିଫାଏ କରିବେ, ଯେଉଁଟାକି ନେକ୍ସଟ ଷ୍ଟେପ୍ରେ। ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ନେକ୍ସଟ ସ୍ଲାଇଡ଼ କ'ଣ ଅଛି ନା types of educational management. Educational ମ୍ୟାନେଜମେଣ୍ଟର types, specially ଚାରୋଟି ଟାଇପ୍ସ ବିଷୟରେ କୁହାଯାଇଛି। ଫାର୍ଷ୍ଟ ରହିଛି କ'ଣ ନା ସେଣ୍ଟ୍ରାଲାଇଜ୍ ଆଉ ଡିସେଣ୍ଟ୍ରାଲାଇଜ୍। ସେଣ୍ଟ୍ରାଲାଇଜ୍ କ'ଣ ନା କେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜ୍ କ'ଣ ନା ବିକେନ୍ଦ୍ରୀକରଣ। କେନ୍ଦ୍ରୀକରଣ କ'ଣ? କେନ୍ଦ୍ରୀକରଣ କହିଲେ ସାଧାରଣତଃ ଆମକୁ ୱାନ୍ ପର୍ସନ୍ ହାତରେ ପାୱାର ଥାଏ, ଜଣେ ପର୍ସନ୍ ପାଖରେ ପାୱାର ଥାଏ, ସେ ସବୁ ଏଜୁକେସନାଲ ମ୍ୟାନେଜମେଣ୍ଟକୁ କଣ୍ଟ୍ରୋଲ କରେ, ଆଉ କାହା ପାଖ ନଥାଏ, କେବଳ ଜଣଙ୍କ ହାତରେ ଦାୟିତ୍ୱ ଥାଏ। ଏଇଟା ମନେ ରଖିବେ, ସେଣ୍ଟ୍ରାଲାଇଜ୍ ହେଲା ଜଣଙ୍କ ହାତରେ, ସିଏ ସବୁ ଏଜୁକେସନାଲ ମ୍ୟାନେଜମେଣ୍ଟ କାମକୁ କଣ୍ଟ୍ରୋଲ କରେ। ଆଉ ଡିସେଣ୍ଟ୍ରାଲାଇଜ୍ କ'ଣ? ବିକେନ୍ଦ୍ରୀକରଣ। ଏଜୁକେସନାଲ ମ୍ୟାନେଜମେଣ୍ଟକୁ ଆମର ଡିଭାଇଡ଼ କରାହେଇଛି ଡିଫରେଣ୍ଟ ଷ୍ଟେଜ୍ରେ। ଫାର୍ଷ୍ଟ ଆମର ନ୍ୟାସନାଲ୍ ଲେଭେଲ୍ ଏଇମାନେ ରହିଲେ, ମ୍ୟାନେଜମେଣ୍ଟ କରିବେ। ତାପରେ ଷ୍ଟେଟ୍, ନ୍ୟାସନାଲ୍ ଲେବୁଲ୍ କାମକୁ ଷ୍ଟେଟ୍ ଲେବୁଲ୍ କାମ ମ୍ୟାନେଜମେଣ୍ଟ କରିବ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ। ଆମର ଜଣେ ଫାର୍ଷ୍ଟ ହେଡ଼୍ ରହୁଛି, ତ ତାପରେ ବିକେନ୍ଦ୍ରୀକରଣ ହେଇଯାଉଛି ସବୁ ରୁଟ୍ ଲେବୁଲରୁ ଯାଇକି ପ୍ରୋବ୍ଲେମଟା ଯେଉଁଟାକି ମେନ୍ ସୋର୍ସ ପାଖରେ ଆମର ପହଞ୍ଚି ପାରିବ। କିନ୍ତୁ ଯଦି ସେଣ୍ଟ୍ରାଲାଇଜରେ ଜଣେ ରହୁଛି, ସେ ରୁଟ୍ ଲେବୁଲରେ ପିଲା ଲୋକଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତ ସେ ଜାଣିପାରିବ ନାହିଁ। କିନ୍ତୁ ଆମର ଯଦି କରିଦେଉଛନ୍ତି ଡିସେଣ୍ଟ୍ରାଲାଇଜ୍, ତ ଡିସେଣ୍ଟ୍ରାଲାଇଜ୍ ଗୋଟେ ସ୍କୁଲରେ ପ୍ରୋବ୍ଲେମ୍ ଅଛି, ସ୍କୁଲରେ ପ୍ରୋବ୍ଲେମଟା ଫାର୍ଷ୍ଟ କିଏ ଜାଣିବ? ହେଡ଼ମାଷ୍ଟର ଜାଣିବ। ତାପରେ ହେଡ଼ମାଷ୍ଟର ଜାଣି ସାରିଲା ପରେ ପ୍ରୋବ୍ଲେମଟା ଯିବ କାହା ପାଖକୁ ନା ଆମର CRCC ପାଖକୁ। ତାପରେ ଯିବ ଆମର BRCC, ବିଆରସିସିରୁ DEO, ଡିୟୁରୁ ଯିବ ଆମର ଷ୍ଟେଟ୍ ଲେବୁଲକୁ, ଷ୍ଟେଟ୍ ଲେବୁଲ ଯିବ ଆମର ନ୍ୟାସନାଲ୍ ଲେବୁଲକୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆମର ତଳ ଲେବୁଲ ଗଲେ ଡାଇରେକ୍ଟ ଯଦି ନ୍ୟାସନାଲ୍ ଲେବୁଲ ଜଣେ ଜାଣିପାରିବେ କି ଗାଁ ସ୍କୁଲରେ କ'ଣ ପ୍ରୋବ୍ଲେମ୍। ତ ଏଇଟା ରହୁଛି ସେଣ୍ଟ୍ରାଲାଇଜ୍ ଆଉ ଡିସେଣ୍ଟ୍ରାଲାଇଜ୍ ଭିତରେ ଡିଫରେନ୍ସ, ଯେଉଁଟାକି ସେଣ୍ଟ୍ରାଲାଇଜ୍ ରହୁଛି ଯେତିକି ସବୁ ମ୍ୟାନେଜମେଣ୍ଟର କାମ ଜଣକ ହିଁ କଣ୍ଟ୍ରୋଲ କରିଥାଏ, ଆଉ ଡିସେଣ୍ଟ୍ରାଲାଇଜ୍ ବିକେନ୍ଦ୍ରୀକରଣ ହେଇଥାଏ, ରୁଟ୍ ଲେବୁଲରୁ ଆମର ଏଜୁକେସନାଲ ମ୍ୟାନେଜମେଣ୍ଟଟା କଣ୍ଟ୍ରୋଲ ହୁଏ। ତାପରେ ଦେଖିବା ଏକ୍ସଟର୍ନାଲ ଆଉ ଇଣ୍ଟରନାଲ। ସ୍କୁଲରେ ଆମର ଯେଉଁ ମ୍ୟାନେଜମେଣ୍ଟ ରହୁଛି, ସ୍କୁଲ ଭିତରେ ଯଦି ଆମର ମ୍ୟାନେଜମେଣ୍ଟ ରହୁଛନ୍ତି, ସ୍କୁଲ ଷ୍ଟାଫ୍, ସ୍କୁଲ ପିଲା, ସେମାନେ ଯଦି ରହୁଛନ୍ତି ସେ ମ୍ୟାନେଜମେଣ୍ଟରେ, ତ ସେଇଟା ରହୁଛି ଇଣ୍ଟରନାଲ। ଆଉ ଏକ୍ସଟର୍ନାଲ ହେଉଛି ବାହାର ଏଜେନ୍ସି ଯଦି ମିଶିକି ମ୍ୟାନେଜମେଣ୍ଟରେ ରହୁଛନ୍ତି, ସେଇଟା ରହୁଛି ଏକ୍ସଟର୍ନାଲ। ତ ଇଣ୍ଟରନାଲ ଆମର ଯେଉଁ ମ୍ୟାନେଜମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଇଣ୍ଟରନାଲରେ ମ୍ୟାନେଜମେଣ୍ଟରେ ଯେଉଁମାନେ ରହିଥାନ୍ତି, ଯେଉଁ ଷ୍ଟାଫ୍ସ ରହିଥାନ୍ତି ବା ଯେଉଁ ମେମ୍ବର୍ସ ରହିଥାନ୍ତି, ତ ସେମାନେ ସ୍କୁଲରେ କ'ଣ ପ୍ରୋବ୍ଲେମ୍, ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଜାଣିଥାନ୍ତି। ତ ସେଟା କେମିତି ସଲ୍ଭ ହେବ, ତ ସେମାନେ ବୁଝିପାରନ୍ତି। କିନ୍ତୁ ଗୋଟେ ଜଣେ ଏକ୍ସଟର୍ନାଲରେ ଜଣେ ବାହାର ଲୋକ, ସେ କେବେ ଜାଣିପାରିବନି କି ଆମ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଅଛି। ତ ସବୁ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ପିଲା ଥାଆନ୍ତି। ତ ନିର୍ଦ୍ଦିଷ୍ଟ କେଉଁ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଅଛି, ସେଟା କେବଳ ଇଣ୍ଟରନାଲ ମ୍ୟାନେଜମେଣ୍ଟ ହିଁ ଜାଣିପାରିବେ। ଏବେ ଯିବା ନେକ୍ସଟ, ଅଥରିଟେରିଆନ୍ ବା ଅଟୋକ୍ରାଟିକ୍ ଆଣ୍ଡ ଡେମୋକ୍ରାଟିକ୍। ତ ଏଇଟା ରିଲେସନସିପ୍ ଅଛି ସେଣ୍ଟ୍ରାଲାଇଜ୍ ଆଉ ଡିସେଣ୍ଟ୍ରାଲାଇଜ୍। ସେଣ୍ଟ୍ରାଲାଇଜ୍ କହିଲେ ଆମର ଯେମିତି ବୁଝୁଛନ୍ତି ଜଣଙ୍କ ହାତରେ ନ୍ୟସ୍ତ ରହୁଛି, ତ ସେମିତି ଅଥୋରିଟେରିଆନ୍ ବା ଅଟୋକ୍ରାଟିକ୍ ରହୁଛି ଆମର ସେମ୍ ଜଣଙ୍କ ହାତରେ ହିଁ ଏଜୁକେସନାଲ ମ୍ୟାନେଜମେଣ୍ଟଟା ନ୍ୟସ୍ତ ରହୁଛି କି ସେ ସବୁ ବୁଝିବ, ସେ ସର୍ବସର୍ବା, ସେ ସବୁ ହିଁ ବୁଝିବ। ଏଇଟା ରହୁଛି ଅଥରିଟି, ଜଣେ ହିଁ ପର୍ସନ୍ ମ୍ୟାନେଜ୍ କରେ। ଆଉ ଡେମୋକ୍ରାଟିକ୍ କ'ଣ? ଡେମୋକ୍ରାଟିକ୍ କହିଲେ ଆମେ ଯେଉଁ ବୁଝାଉଛନ୍ତି ଲୋକତନ୍ତ୍ର, ଯେଉଁଟାକି ଲୋକ ହିଁ ବୁଝିବେ। ତ ସମସ୍ତଙ୍କର ସମାନ ଅଧିକାର ଅଛି। ତ ଲୋକ ହିଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟକୁ, ଯେଉଁଟାକି ଆମର ରୁଟ୍ ଲେବୁଲରୁ, ଯେଉଁଟାକି ରୁଟ୍ ଲେବୁଲରୁ ହୁଏ, ଆମର ସବୁ ପର୍ସନ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟକୁ ବୁଝିପାରିବେ, ଯେଉଁଟାକି ଡେମୋକ୍ରାଟିକ୍। ତାପରେ ଆମର କ'ଣ ରହୁଛି ନା କ୍ରିଏଟିଭ୍ ଆଉ ଲେସି ଫେୟାର। ତ କ୍ରିଏଟିଭ୍ କହିଲେ ଆମର ସେଟା ବି ସେମ୍ ଜିନିଷ ରହୁଛି ଅଥରିଟେରିଆନ୍ ସାଙ୍ଗରେ, ଯେମିତିକି ଆମର ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍ ଉପରେ ନ୍ୟସ୍ତ ରହୁଛି। ହେଡ଼୍ ଯଦି ଆମର କ୍ରିଏଟିଭ୍ ରହୁଛି, ତାହେଲେ ଏଜୁକେସନାଲ୍ ମ୍ୟାନେଜମେଣ୍ଟଟା ସୁଚାରୁ ରୂପେ ହେଇପାରୁଛି। କିନ୍ତୁ ଲେସି ଫେୟାର କ'ଣ ନା ଲେସି ଫେୟାର ହେଉଛି ଆମର little guidance from leader. Leader କେବଳ ଲିଟିଲ୍ ଗାଇଡାନ୍ସ ହିଁ ଦେଇଥାନ୍ତି, ଲିଟିଲ୍ ଗାଇଡାନ୍ସ, ଯେଉଁଟାକି ଲିଡର କି ସେମିତି ଜଷ୍ଟ ଖାଲି ଲିଟିଲ୍ ଗାଇଡାନ୍ସ ଦିଅନ୍ତି, କିଛି ବୁଝନ୍ତି ନାହିଁ। Employee have ability to make decision. Employee ମାନଙ୍କର ଏବିଲିଟି ରହୁଛି, ଯେଉଁଟାକି ଫ୍ରିଡ଼ମ୍ ରହୁଛି। ଲେସି ଫେୟାରରେ ଆମର ଏମ୍ପ୍ଲୟି କି ଫ୍ରିଡ଼ମ୍ ଦିଆଯାଉଛି, ଏମ୍ପ୍ଲୟି ମାନେ ଡିସିସନ୍ ମେକ୍ କରିବା ପାଇଁ ଏବିଲିଟି ରହୁଛି। ଆଉ peoples are expected to solve their own problem. People ମାନଙ୍କୁ ନିଜ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଦିଆଯାଏ, ଯେଉଁଟାକି ଲେସି ଫେୟାରରେ ଆମର ଲୋକମାନଙ୍କୁ ସ୍ୱାଧୀନତା ଦିଆଯାଏ, କେବଳ ଲିଟିଲ୍ ଗାଇଡାନ୍ସ ରୁହେ ଲିଡରଙ୍କ ଉପରେ। ବୁଝିହେଲା? ସେଣ୍ଟ୍ରାଲାଇଜ୍ କ'ଣ? କେନ୍ଦ୍ରୀକରଣ। ଡିସେଣ୍ଟ୍ରାଲାଇଜ୍ ବିକେନ୍ଦ୍ରୀକରଣ। ଏକ୍ସଟର୍ନାଲ ବାହ୍ୟ, ଇଣ୍ଟରନାଲ ଆମର ଅନ୍ତଃ ଯେଉଁ ଏଜେନ୍ସି ରହୁଛି। ତାପରେ ଅଥରିଟେରିଆନ୍ ଜଣଙ୍କ ହାତରେ ନ୍ୟସ୍ତ। ତାପରେ ଡେମୋକ୍ରାଟିକ୍ ଲୋକଙ୍କ ହାତରେ ରହୁଛି ଆମର ମ୍ୟାନେଜମେଣ୍ଟ। ତାପରେ ଆମର ରହୁଛି କ୍ରିଏଟିଭ୍, ଯେଉଁଟାକି ଏଜୁକେସନାଲ ହେଡ୍ ଉପରେ, ଆଉ ଲେସି ଫେୟାର ରହୁଛି ଏମ୍ପ୍ଲୟି ଉପରେ, ଯେଉଁଟାକି ଏମ୍ପ୍ଲୟି ମାନେ ଫ୍ରିଡ଼ମ୍ ପାଉଛନ୍ତି ଡିସିସନ୍ ମେକିଂ କରିବା ପାଇଁ। ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ନେକ୍ସଟ ଅଛି management structure at different level. ଆମର ଯେଉଁ ଡିଫରେଣ୍ଟ ଲେଭେଲ୍ ରହୁଛି, ସେଠି ଡିଫରେଣ୍ଟ ଡିଫରେଣ୍ଟ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର ଅଛି, ତ ତା ବିଷୟରେ ପଢ଼ିବ। ଫାର୍ଷ୍ଟ ରହୁଛି ନ୍ୟାସନାଲ୍, ତାପରେ ତଳକୁ ଆସିଲେ ଆମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ଭିତରେ ଯାଉଛି BRC, CRC, SMC ଆଉ SMDC। ତ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ପଢ଼ିବା। ନ୍ୟାସନାଲରେ କିଏ ଅଛି, କ'ଣ କାମ, ତାପରେ ଆମର ଷ୍ଟେଟ୍ରେ କ'ଣ କାମ, କେଉଁମାନେ କେଉଁମାନେ ଅଛନ୍ତି, କ'ଣ କ'ଣ କାମ, ତ ପଢ଼ିବା। ଏବେ ଆମେ ଦେଖିବା management structure at national level. ଆମର ଯେଉଁ ଜାତୀୟ ସ୍ତରରେ ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର କ'ଣ କ'ଣ ରହିଛି, କାହାର କେଉଁ କାମ, ଏବେ ଦେଖିବା। ଫାର୍ଷ୍ଟ ଆମେ 1 ନମ୍ବରରେ ରହିଛି MHRD, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଆଉ ଡେଭଲପମେଣ୍ଟ, ଯାହା ମାନେ ରହୁଛି କ'ଣ ଆମର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। MHRD first ତାର ହିଷ୍ଟ୍ରି ଆମେ ଜାଣିବା। ତ MHRD ଆମର 1910 ମସିହାରେ ଭାରତୀୟ ଶିକ୍ଷା ବିଭାଗ ଭାବରେ କାର୍ଯ୍ୟ କରୁଥିଲା। ତାପରେ 1947 ମସିହାରେ ଏଇଟା ଚେଞ୍ଜ ହେଇକି ଶିକ୍ଷା ମନ୍ତ୍ରାଳୟ ହେଇଗଲା। ତାପରେ 1985 ମସିହାରେ ଯେଉଁ ଶିକ୍ଷା ମନ୍ତ୍ରାଳୟ ଥିଲା, ତ ସେ ଶିକ୍ଷା ମନ୍ତ୍ରାଳୟ ଚେଞ୍ଜ ହେଇକି 1985 ମସିହାରେ ଶିକ୍ଷା ମନ୍ତ୍ରାଳୟ ଚେଞ୍ଜ ହେଇକି MHRD, ଆମର ଯେଉଁ Ministry of Human Resource Development ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ରିସେଣ୍ଟ ରହିଛି ଆମର ଯେଉଁ NEP 2020, ଆମର ଯେଉଁ ଆସିଛି NEP 2020 ଅନୁସାରେ ଏ ଯେଉଁ ଆମର MHRD ନାଁଟା ଚେଞ୍ଜ ହେଇକି କ'ଣ ହେଇଛି ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାକି ଶିକ୍ଷା ମନ୍ତ୍ରାଳୟ ରୂପେ କାର୍ଯ୍ୟ କରୁଛି ବର୍ତ୍ତମାନ। NEP 2020 ରୂପେ ଚେଞ୍ଜ ହେଇଯାଇଛି। ତ MHRDର କାମ କ'ଣ ନା MHRDର ଦୁଇଟି ବିଭାଗ ରହିଛି। ଗୋଟେ ହେଲା ବିଦ୍ୟାଳୟ ଓ ସାକ୍ଷରତା ବିଭାଗ, ଯିଏକି ଆମର ପ୍ରାରମ୍ଭିକ ଆଉ ମାଧ୍ୟମିକ ଶିକ୍ଷା ସହିତ ଜନଶିକ୍ଷା ଓ ସାକ୍ଷରତା ବିଷୟରେ ବୁଝିଥାଏ। ଆଉ ଗୋଟେ ରହିଛି ଉଚ୍ଚଶିକ୍ଷା ବିଭାଗ, ଯେଉଁଟାକି ବିଶ୍ୱବିଦ୍ୟାଳୟ ଶିକ୍ଷା ବୈଷୟିକ ଶିକ୍ଷା କଥା ବୁଝିଥାଏ। ଦୁଇଟା ବିଭାଗ ରହିଲା, ଗୋଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଆଉ ଗୋଟେ ହେଲା ଉଚ୍ଚଶିକ୍ଷା ବିଭାଗ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମର ବିଶ୍ୱବିଦ୍ୟାଳୟ ଶିକ୍ଷା କଥା ବୁଝିଥାଏ, ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେଉଁଟାକି ପ୍ରାରମ୍ଭିକ ଆଉ ମାଧ୍ୟମିକ ଶିକ୍ଷା କଥା ବୁଝିଥାଏ। ତ MHRDର ଦୁଇଟା ଆମର ସେକ୍ସନ୍ ଅଛି। ତାପରେ ଆମର ରହିଲା କ'ଣ ନା NCTE। NCTE full form କ'ଣ ନା National Council of Teacher Education. ତ NCTEର କାମ କ'ଣ? ତ ଫାର୍ଷ୍ଟ ଆମର ରହୁଛି NCTE କେବେ ଗଠନ ହେଇଥିଲା? ତ ଏଇଟା ମନେ ରଖିବେ, ଆମର 1985 ମସିହାରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ଯେଉଁଟାକି National Council of Teacher Education। ତ ଏ ନାଁରୁ ଜଣାପଡ଼ୁଛି ଏଇଟା ରହୁଛି ଆମର ଟିଚର ଏଜୁକେସନ୍ ରୂପେ କାର୍ଯ୍ୟ କରୁଛି। ଏହାର କାର୍ଯ୍ୟ କ'ଣ ନା ଆମର ଶିକ୍ଷକ ଶିକ୍ଷାକୁ ତଦାରଖ କରିବା ଆଉ ଶିକ୍ଷକ ନିଯୁକ୍ତି ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ଥିର କରିବା। ଏମାନେ ଟିଚର ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ରହୁଛି, ତାଙ୍କୁ ଟ୍ରେନିଂ ଦେବା ଶିକ୍ଷକଙ୍କୁ ଆଉ ଶିକ୍ଷକ ନିଯୁକ୍ତି ପାଇଁ କାର୍ଯ୍ୟ କରୁଛି। ତ ସ୍ପେଶିଆଲି ଏ ନାଁରୁ ମନେ ରଖିବେ, ଟିଚର ଏଜୁକେସନ୍, ଟିଚର ପାଇଁ ହିଁ ଟିଚର ନିଯୁକ୍ତି, ଟିଚର ଟ୍ରେନିଂ ପାଇଁ କାର୍ଯ୍ୟ କରୁଛି। ତାପରେ କ'ଣ ରହିଲା ନା NCERT। NCERT କ'ଣ ନା National Council of Educational Research ଆଉ ଟ୍ରେନିଂ, ଯେଉଁଟାକି 1961 ମସିହାରେ ଗଠିତ ହେଇଥିଲା। ତ ଏଇଟା ମନେ ରଖିବେ, 1961 ମସିହାରେ ଆମର NCERT ଗଠିତ ହେଇଥିଲା। ତ ଏହାର କାମ କ'ଣ? NCERT କାମ ଆମମାନଙ୍କର ରହୁଛି ତିନିଟି ଅବସ୍ଥା। ଫାଷ୍ଟ ଗୋଟେ ଟାଇପ୍ର କାମ ରହୁଛି ଆଦ୍ୟ ପ୍ରସବ ଅବସ୍ଥା ଶିକ୍ଷା ବା ଯେଉଁ ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ରୂପେ କାର୍ଯ୍ୟ କରୁଛି। ଆଉ ଗୋଟେ ଆର୍ଲି ଲିଟରେସି ପ୍ରୋଗ୍ରାମ ELPର କାର୍ଯ୍ୟ କରୁଛି। ଆଉ ଗୋଟେ ରହୁଛି ପ୍ରାରମ୍ଭିକ ଶିକ୍ଷା, ଯେଉଁ ଏଲିମେଣ୍ଟାରୀ ଏଜୁକେସନର କାର୍ଯ୍ୟ କରୁଛି NCERT। ତାପରେ ଆମର ଆସିବ କ'ଣ? ଆଉ ଗୋଟେ ଜାତୀୟ ସ୍ତରରେ ଲାଷ୍ଟ ଆସିବ NUEPA, ଯେଉଁଟାକି National Institute of Educational Planning and Administration। ତ ଯେଉଁଟାକି ଆମର 1979 ମସିହାରୁ କାର୍ଯ୍ୟ କରି ଆସୁଛି। ତ ଏହାର କାର୍ଯ୍ୟ କ'ଣ ନା ଏହାର କାର୍ଯ୍ୟ ରହୁଛି ଆମର ଯେଉଁ ବିଭିନ୍ନ ଶୈକ୍ଷିକ ଅନୁଷ୍ଠାନ ରହିଛି, ବିଦ୍ୟାଳୟ ହେଉ, ସେ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ରହୁ, ତ ତାହାର ଦକ୍ଷତା ବୃଦ୍ଧି କରିବା, ସରକାରୀ ଶିକ୍ଷାନୁଷ୍ଠାନ ଓ ସର୍ବସାଧାରଣ ସଂସ୍ଥାମାନଙ୍କୁ ପରାମର୍ଶ ପ୍ରଦାନ କରିବା। ତ ଏହା ରହିଲା। ଆମର ଯେଉଁ ଆହୁରି ବି ରହୁଛି, ଆମର ଯେଉଁ ଡିପ୍ଲୋମା ପାଠ୍ୟକ୍ରମ ରହିଛି, ତ ସେଠିର ପାଠ୍ୟକ୍ରମକୁ ଯୋଜନା ପ୍ରସ୍ତୁତ କରେ କିଏ ନା NUEPA। ତ ଏବେ ଯିବା ଆମେ, ଏବେ ଦେଖିଲେ ଆମର ନ୍ୟାସନାଲ୍ ଲେବୁଲର କିଏ କିଏ ରହିଲେ? MHRD, NCTE, NCERT ଆଉ NUEPA। ଏବେ ଯିବା ଷ୍ଟେଟ୍ ଲେବୁଲରେ କେଉଁ କେଉଁ ରହୁଛନ୍ତି ଆମର ମ୍ୟାନେଜମେଣ୍ଟର ଷ୍ଟ୍ରକ୍ଚର। ତ ଫାଷ୍ଟ ଆମର ଆସୁଛି କ'ଣ ନା DEE। DEE full form କ'ଣ ନା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି ଆମର ଷ୍ଟେଟ୍ ଲେବୁଲର, ଯେଉଁଟା ଆମର ହେଇଥିଲା କେବେ ନା 1887 ମସିହାରେ, ସରି, 1987 ମସିହାରେ ଏଇଟା କାର୍ଯ୍ୟ କରି ଆସୁଛି। ତ ଏହାର କାର୍ଯ୍ୟ କ'ଣ ନା ଏହାର କାର୍ଯ୍ୟ ରହୁଛି ଯେଉଁ ଆମର ଛାତ୍ରବୃତ୍ତି ଦେବା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ତଃଜିଲ୍ଲା ଯେଉଁ ସ୍ଥାନାନ୍ତରଣ ହୁଏ, ତ ତା ଉପରେ ଆମର ଯେଉଁ ସ୍ଥାନାନ୍ତରଣ ହୁଏ, ଯେଉଁ ଟ୍ରାନ୍ସଫର ହୁଏ ଟିଚରମାନଙ୍କର, ଟ୍ରାନ୍ସଫରର କାମ ରହୁଛି କାହାର ନା DEର। ଆଉ ଆମର ଯେଉଁ ରହିଲା ସ୍କଲାରସିପ୍, ତ ସ୍କଲାରସିପ୍ ବି ଦେଉଛି ଆମର DEE। ତାପରେ ଆମର ଯିବା ଦେଖିବା କ'ଣ ନା DT ଆଉ SCERT। ତ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। DT ଆଉ SCERT କ'ଣ ନା Directorate of Teacher Education and State Council of Educational Research and Training। ତ ଏଇଟାର କାମ ଆମର କ'ଣ ରହୁଛି ନା ଏଇଟାର ବେସିକାଲି କାମ ଯେଉଁଟା ଆମର ଏକ୍ଜାମରେ ପଡ଼େ, ସେଇଟା ମନେ ରଖିଥିବେ। ଆମର ଏହା ପାଠ୍ୟ ପୁସ୍ତକ ପ୍ରସ୍ତୁତ କରେ। SCERT କ'ଣ କରେ ନା ଆମର ଯେଉଁ ପାଠ୍ୟ ପୁସ୍ତକ ପ୍ରସ୍ତୁତ କରେ। ପାଠ୍ୟ ପୁସ୍ତକ ପ୍ରସ୍ତୁତ କରେ କିଏ ନା SCERT। ବୁଝିହେଲା? ତାପରେ ଆମର ରହୁଛି ଯେଉଁ NTSE exam ହଉ କି NMMS exam ହଉ, ସେଗୁଡ଼ାକ ପରିଚାଳନା କରେ। ଆଉ ଶିକ୍ଷକ ପ୍ରଶିକ୍ଷକମାନଙ୍କ ଯେଉଁ ରହୁଛନ୍ତି, ତାଙ୍କର ଦକ୍ଷତା ବୃଦ୍ଧି କରେ କିଏ ନା DT ଆଉ SCERT। ତାପରେ ଆମର ଥାର୍ଡ଼ ରହୁଛି ଯେଉଁଟାକି ଷ୍ଟେଟ୍ ଲେବୁଲରେ ଉପେପା, Odisha Primary Educational Programme Authority। ତ ଏହାର ନାଁରୁ ଆପଣ ଜାଣିପାରୁଥିବେ, ଏଇଟା କେବଳ ପ୍ରାଇମେରୀ ଏଜୁକେସନ୍ ପାଇଁ ଉପେପାଟା କାର୍ଯ୍ୟ କରେ। ତାପରେ ଆମେ ଯିବା ଡିଷ୍ଟ୍ରିକ୍ଟ ଲେବୁଲ। ଡିଷ୍ଟ୍ରିକ୍ଟ ଲେବୁଲରେ କେଉଁମାନେ ଅଛନ୍ତି? ଫାର୍ଷ୍ଟ ରହିଲା DEU, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନାଲ୍ ଅଫିସର। ତାପରେ ଆମର ରହୁଛି ଡାଏଟ୍। ତ ଡାଏଟ୍ ନା ଆପଣମାନେ ଜାଣିଥିବେ, ଯେଉଁମାନେ ଆମର District Institute of Education and Training, ଯେଉଁ ଆମର ଶିକ୍ଷା ପ୍ରଶିକ୍ଷଣ ଯେଉଁ ରହୁଛି, ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ହେଡ଼୍ ରହୁଛି, ସେଇଟା ହେଉଛି ଆମର ଡାଏଟ୍। ଆଉ DEU ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତ DEU ଆଉ ଡାଏଟ୍ ରହୁଛି ଆମର ଡିଷ୍ଟ୍ରିକ୍ଟ ଲେବୁଲର ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର। ତ ଫାର୍ଷ୍ଟ ଆମେ ଦେଖିବା DEUର କାମ କ'ଣ। DEU କାମ ରହୁଛି ସେମାନେ ବିଦ୍ୟାଳୟକୁ ବର୍ଷକୁ ଥରେ ପରିଦର୍ଶନ କରନ୍ତି, ଯେଉଁ ଆମର ସବୁ ପ୍ରାଇମେରୀ ହଉ କି ଅପର ପ୍ରାଇମେରୀ ହଉ, ପରିଦର୍ଶନ କରନ୍ତି। ବିଦ୍ୟାଳୟରେ ଠିକ୍ସେ ନୀତି ଚାଲିଛି କି ନାହିଁ, ଠିକ୍ସେ ତାର ହେଉଛି କି ନାହିଁ, ସେଗୁଡ଼ା ଆମର ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର DEU କାର୍ଯ୍ୟ କରନ୍ତି। ତାପରେ ଆମର ଯେଉଁ ଶିକ୍ଷକ ଅଣଶିକ୍ଷକମାନଙ୍କର ଛୁଟି, ଆମର ସ୍ଥାନାନ୍ତରଣ କେମିତି ହେବ, କେଉଁଠି କିଏ ଯିବ, ତ ସେଗୁଡ଼ିକ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର କାର୍ଯ୍ୟ କରିଥାନ୍ତି। ତାପରେ ଆମର DEUର କାମ ରହୁଛି, ରିସେଣ୍ଟଲି ଆପଣଙ୍କର ବୁଝିପାରୁଥିବେ, ଆପଣଙ୍କର ବାହାରି ସାରିଛି କଣ୍ଟ୍ରାକ୍ଟ ଟିଚର, ଆପଣଙ୍କର ପୋଷ୍ଟିଂ ବାହାରିବ।
ତ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କୁ ପୋଷ୍ଟିଂ ଦେବ କିଏ ନା ଡିଇଓ। ଡିଇଓ କରିବ ଆପଣ କେଉଁ ସ୍କୁଲରେ ଯାଇକି ପୋଷ୍ଟିଂ ପାଇବେ। ଟ୍ରାନ୍ସଫର୍ ମଧ୍ୟ ଡିଇଓ କରେ। ଆଉ ଡାଏଟ୍ କ'ଣ କରେ ନା ଡାଏଟ୍ ଆମକୁ ଯୋଗାଇଥାଏ ଆମର ଯେଉଁ ଶୈକ୍ଷିକ ସହାୟତା। ତ କାହା ଆମର ଟିଚର ଏଜୁକେସନକୁ ସଶକ୍ତ କରେ ଆଉ ଡିଫରେଣ୍ଟ ଟାଇପ୍ର ପ୍ଲାନିଂ ପ୍ରୋଗ୍ରାମ କରେ ମଧ୍ୟ ଡାଏଟ୍। ତାପରେ ଆମର ଯେଉଁ ହେଉଛି ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ ଲେବୁଲରେ କ'ଣ କ'ଣ ରହୁଛନ୍ତି? ଫାର୍ଷ୍ଟ ରହୁଛି ବିଆର୍ସି। ବିଆର୍ସିସି କାମ ନିୟରଲି ଇକ୍ୱାଲ୍ ଟୁ ଆମର ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁମାନେ କି ବିଆର୍ସି। ସେ କ'ଣ କରନ୍ତି ନା ଆମର ଯେଉଁ ବ୍ଲକ ଲେବୁଲରେ ଯେଉଁ ସ୍କୁଲ ଅଛନ୍ତି, ତାକୁ ପରିଦର୍ଶନ କରନ୍ତି, ତାର କାର୍ଯ୍ୟକୁ ବୁଝନ୍ତି ଠିକ୍ଠାକ୍ ହେଉଛି କି ନାହିଁ। ସେମିତି କ୍ଲଷ୍ଟର ଲେବୁଲରେ ରହୁଛନ୍ତି ସିଆର୍ସି, କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ତାର ହେଡ଼୍ ରହୁଛି କିଏ? ଆମର CRCC, cluster research centre coordinator ରହୁଛି ସିଆର୍ସିସିର କାମ। ତ ଏହାର ଫୁଲ୍ ଫର୍ମ ବି ପଚାରିପାରିବ, ତ ମନେ ରଖିବେ। ତାପରେ ଆମର ସ୍କୁଲରେ ରହୁଛି ଏସ୍ଏମ୍ସି, ଯେଉଁଟାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ତାପରେ ଆମର ଆସିବ ଏସ୍ଏମ୍ଡିସି, ଯେଉଁଟାକି School Management and Development Committee। ତ ଏବେ ଆମେ ଦେଖିଲେ ନ୍ୟାସନାଲ୍ ଲେବୁଲରେ କିଏ ରହିଲେ, ଷ୍ଟେଟ୍ ଲେବୁଲରେ କିଏ ରହିଲେ, ଡିଷ୍ଟ୍ରିକ୍ଟ ଲେବୁଲରେ କିଏ ରହିଲେ ଆଉ ଆମର ସବ୍ ଡିଷ୍ଟ୍ରିକ୍ଟ ଲେବୁଲରେ କିଏ କିଏ ରହିଲେ। ତାପରେ ଏବେ ଗୋଟେ ସର୍ଟଲି ଦେଖନ୍ତୁ, ଆମର ଯେଉଁ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲର ପ୍ରଶାସନିକ କିଏ ସହାୟତା ଦେଉଛି ଆଉ ସମ୍ବଳ ସହାୟତା କିଏ ଦେଉଛି। ଜିଲ୍ଲାରେ ଆମର ପ୍ରଶାସନିକ ସହାୟତା ଡିଇଓ ଆଉ ଏଡିଓ, ଅତିରିକ୍ତ ଜିଲ୍ଲା ଅଧିକାରୀ ବା ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର। ଆଉ ସମ୍ବଳ ସହାୟତା କିଏ ଦେଉଛି ନା ଡାଏଟ୍। ଆଉ ବ୍ଲକରେ ଆମର ପ୍ରଶାସନିକ ସହାୟତା, ପ୍ରଶାସନିକ କଲେ ଯେଉଁମାନେ ଆମକୁ ତଦାରଖ କରୁଛନ୍ତି କାର୍ଯ୍ୟ ଠିକ୍ ହେଉଛି କି ନାହିଁ। ତ ବ୍ଲକ ଲେବୁଲରେ ରହିଲେ ବିଇଓ ଆଉ ଆମର ସମ୍ବଳ ସହାୟତା କିଏ ଦେଲେ ନା ବିଆର୍ସି ଆଉ ବିଆର୍ସିସି। ବୁଝିହେଲା? ଏବେ ଯିବା କ୍ଲଷ୍ଟର ଲେବୁଲକୁ। କ୍ଲଷ୍ଟର ଲେବୁଲର ରହିଲା ଆମର କ୍ଲଷ୍ଟର। ତ କ୍ଲଷ୍ଟରରେ ସମ୍ବଳ ସହାୟତା କିଏ ଦେଲେ ନା ସିଆର୍ସି ଆଉ ସିଆର୍ସିସି। ବୁଝିହେଲା? ଆମେ ବୁଝିଲେ ମ୍ୟାନେଜମେଣ୍ଟ କ'ଣ, ସ୍କୁଲ ମ୍ୟାନେଜମେଣ୍ଟ କ'ଣ, ଆମର scope of school management, educational management। ତାପରେ ଇମ୍ପୋର୍ଟାନ୍ସ ପଢ଼ିଲେ। ତାପରେ ଆମର ଯେଉଁ ଡିଫରେଣ୍ଟ ଲେବୁଲର ଷ୍ଟ୍ରକ୍ଚର କ'ଣ ରହିଲା ଏଜୁକେସନାଲ ମ୍ୟାନେଜମେଣ୍ଟର, ତ କିଛି ଇଏ ଆମର ବୁଝି ଯାଇଛନ୍ତି। ତାପରେ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା, ଯାହାଫଳରେ କି ଆମେ କମ୍ପ୍ଲିଟଲି ଏଇ ଟପିକଟାକୁ ବୁଝିଯିବା। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which agency takes care of writing text books for school students? ତ କେଉଁ ଏଜେନ୍ସିଟା ଆମର ସ୍କୁଲର ଟେକ୍ସଟ ବୁକ୍ ରାଇଟିଂ କରିବା ପାଇଁ, କେଉଁଟା ସ୍କୁଲର ଟେକ୍ସଟ ବୁକ୍କୁ ରାଇଟିଂ କରେ? ତ ମୁଁ କହିଥିଲି ପଢ଼ାଇଲା ବେଳେ କି ୟୁଜିସି ନା ଏନସିଟିଇ ନା ସିବିଏସ୍ଇ ନା ଏନସିଇଆରଟି। ତ right answer is NCERT। NCERT ଆମର ଟେକ୍ସଟ ବୁକ୍ ଅଫ୍ ସ୍କୁଲକୁ ଲେଖିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, in a particular educational system, the leader offers little or no guidance. Little guidance ଦିଅନ୍ତି ଆଉ ବେଳେବେଳେ ବି ନୋ ଗାଇଡାନ୍ସ ଦିଅନ୍ତି। Believe that no leadership is best leadership and people works best when left their own. The educational system has which types of leader? ତ ଅପସନ୍ ଏରେ କନସଲଟେଟିଭ, ବିରେ ଅଥରିଟେଟିଭ, ସିରେ ହେଲା ଲେସେ ଫେୟାର, ବିରେ ହେଲା ବେନେଭୋଲେଣ୍ଟ ଅଟୋକ୍ରାଟିକ୍। ତ ମୁଁ କହିଥିଲି ଯେଉଁଟାକି ଲିଟିଲ୍ ଗାଇଡାନ୍ସ ବା ନୋ ଗାଇଡାନ୍ସ ଆଉ ଲୋକମାନଙ୍କୁ ପୁରା ଫ୍ରିଡମ୍ ଦିଆଯାଏ କେଉଁ ମ୍ୟାନେଜମେଣ୍ଟରେ? ଆମର ଲେସେ ଫେୟାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ଏନ୍ଆଇଓଏସ୍ ବା National Institute of Open Schooling is governed by. ଆମର ଯେଉଁ ଏନ୍ଆଇଓଏସ୍ କାହା ଦ୍ୱାରା ପରିଚାଳିତ ହେଉଛି? ଅପସନ୍ ଏରେ ଏମ୍ଏଚ୍ଆର୍ଡି, ଅପସନ୍ ବିରେ ଏଆଇସିଟିଇ, ଅପସନ୍ ସିରେ ୟୁଜିସି, ଅପସନ୍ ଡିରେ ଏନ୍ସିଟିଇ। ଆମର ଏନ୍ଆଇଓଏସ୍ଟା ପରିଚାଳିତ ହେଉଛି କାହା ଦ୍ୱାରା ନା ଏମ୍ଏଚ୍ଆର୍ଡି, ଯେଉଁ ଆମର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବା Ministry of Human Resource Development, ତା ଦ୍ୱାରା ପରିଚାଳିତ ହେଉଛି କେଉଁଟା? ଆମର ଏନ୍ଆଇଓଏସ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? A teacher as a leader should be. ଗୋଟେ ଟିଚର ଲିଡର ହିସାବରେ କେମିତି ହେବା ଦରକାର? ଅଟୋକ୍ରାଟିକ୍, ସେମାନେ ନିଜେ ଭାବିବେ ମୁଁ ଗୋଟେ ଅଥରିଟି, ମୁଁ ସବୁ ଜାଣିଛି, ସେଇଟା ଠିକ୍ ନା ଡେମୋକ୍ରାଟିକ୍, କି ସେମାନେ ସମସ୍ତଙ୍କ ଉପରେ ଫୋକସ୍ କରିବା ଦରକାର, କି ସମସ୍ତଙ୍କ କଥା ବୁଝିବା ଦରକାର, ସମସ୍ତଙ୍କ କଥା ଶୁଣିବା ଦରକାର, ସବୁ ଲୋକଙ୍କ କଥା, ସବୁ ପିଲାଙ୍କ କଥା ଶୁଣିବା ଦରକାର? ସୋସିଆଲ, ଯେଉଁଟାକି ସାମାଜିକ, ଆଉ ଡିରେ ହେଲା ଲେସେଜ ଫେୟାର, କି ସମସ୍ତଙ୍କ ଉପରେ ସେମାନେ ଫ୍ରିଡ଼ମ୍ ଦେଇଦିଅନ୍ତି, କି ସେମାନେ କିଛି ବୁଝନ୍ତିନି, ଗାଇଡାନ୍ସ ରଖନ୍ତି ବା ରଖନ୍ତି ନାହିଁ। ତ ଟିଚର ଏଜ୍ ଏ ଲିଡର ସେ ଗାଇଡାନ୍ସ ନିହାତି ରଖିବେ। ତ ଏଟା ଲେସେଜ ଫେୟାର ନୁହଁ, ଅଟୋକ୍ରାଟିକ୍ ନୁହଁ। ଅଟୋକ୍ରାଟିକ୍ରେ ଆମର କ'ଣ ରହୁଛି ନା ନିଜେ କେବେ ଅଥରିଟି ନୁହଁ, ଲେସେଜ ଫେୟାର ନୁହଁ। ଆଉ ରହିଲା ଡେମୋକ୍ରାଟିକ୍ ଆଉ ସୋସିଆଲ। ଡେମୋକ୍ରାଟିକ୍, ସେମାନେ ପିଲାଙ୍କ କଥା ବୁଝିଲେ, ଲୋକଙ୍କ କଥା ବୁଝିଲେ, ଯେଉଁଟାକି ରହୁଛି ବେଶୀ appropriate. The right answer is option B, teacher as a leader should be democratic. ଏହାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚନ ଅଛି, the regional committee of NCTE covering the territorial jurisdiction of the west region of the India is situated in which of the following cities? ଆମର ଯେଉଁ NCTE waste ରିଜିଅନରେ କେଉଁ ଜାଗାରେ ଅବସ୍ଥିତ? ଅପସନ୍ ଏରେ ମୁମ୍ବାଇ, ଅପସନ୍ ବିରେ ବେଙ୍ଗଲୁରୁ, ସିରେ ଭୋପାଳ, ଡିରେ ପୁନେ। ତ ରାଇଟ୍ ଆନ୍ସର ହେଉଛି ସି, ଭୋପାଳ। ଭୋପାଳରେ ଆମର ୱେଷ୍ଟ ରିଜିଅନର ଆମ ଯେଉଁ NCTଟା ଅବସ୍ଥିତ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, which of the following is not a component of educational management? କେଉଁଟା ଏଜୁକେସନାଲ ମ୍ୟାନେଜମେଣ୍ଟର କମ୍ପୋନେଣ୍ଟ ନୁହଁ? ଆମେ ପଢ଼ିଲା ବେଳେ ଆସିଥିଲେ। ଫାର୍ଷ୍ଟ ଅପସନ୍ ଏରେ ଅଛି ଏଜୁକେସନାଲ ଗାଇଡାନ୍ସ, ଅପସନ୍ ବିରେ ଅଛି ଏଜୁକେସନାଲ ପ୍ଲାନିଂ, ସିରେ ଅଛି ଏଜୁକେସନାଲ ଆଡମିନିଷ୍ଟ୍ରେସନ, ଡିରେ ଅଛି ଏଜୁକେସନାଲ ସୁପରଭିଜନ। ତ ମୁଁ କହିଥିଲି ସୁପରଭିଜନ ହେବ, କାହିଁକିନା ସୁପରଭିଜନ ଆମର ଏଜୁକେସନାଲ ମ୍ୟାନେଜମେଣ୍ଟ କରିଥାଏ, ତଦାରଖ କରିଥାଏ କାର୍ଯ୍ୟଟିକୁ, ଆଡମିନିଷ୍ଟ୍ରେସନ କରିଥାଏ ଆଉ ପ୍ଲାନିଂ ମଧ୍ୟ କରିଥାଏ। ତ ଏଇ ଯେଉଁ ଏଜୁକେସନାଲ ଗାଇଡାନ୍ସଟା, ଏଇଟା ଆମର ମ୍ୟାନେଜମେଣ୍ଟ କରିନଥାଏ। ତ ଏଇଟା ସ୍କୁଲର ଆମର ଯେଉଁ ଟିଚର ରହୁଛନ୍ତି କରିଥାନ୍ତି, ଏଇଟା ମ୍ୟାନେଜମେଣ୍ଟ କରିନଥାଏ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଆଉ ତିନିଟା ଆମର ସ୍କୁଲ ଆମ ଯେଉଁ ମ୍ୟାନେଜମେଣ୍ଟର କାମ। ୟା ପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚନ ଅଛି, the school administration should be. School ଆଡମିନିଷ୍ଟ୍ରେସନଟା କେମିତି ହେବା ଦରକାର? ସେମ୍ ଡେମୋକ୍ରାଟିକ୍ ବା ବ୍ୟୁରୋକ୍ରାଟିକ୍, ଆଉ ରହିଲା ଅଟୋକ୍ରାଟିକ୍ ଆଉ ଆଇଡ଼ିଆଲିଷ୍ଟିକ୍। ତ right answer is democratic. School ଆଡମିନିଷ୍ଟ୍ରେସନଟା ଆମର ଗଣତାନ୍ତ୍ରିକ ହେଇଥିବା ଦରକାର, ଯେଉଁଟାକି ସବୁ ଲୋକଙ୍କ, ସବୁ ପିଲାଙ୍କ କଥା ବୁଝିପାରୁଥିବା ଦରକାର ସ୍କୁଲ ଆଡମିନିଷ୍ଟ୍ରେସନ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, which is not a factor of democratic management? କେଉଁଟା ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟର କମ୍ପୋନେଣ୍ଟ ନୁହଁ? ଅପସନ୍ ଏରେ କୋଅପରେସନ୍, ଅପସନ୍ ବିରେ କୋଅର୍ଡିନେସନ୍, ଅପସନ୍ ସିରେ ଇଣ୍ଟିଗ୍ରେସନ୍, ଅପସନ୍ ଡିରେ ଇମ୍ପୋଜିସନ୍। ତ ଇମ୍ପୋଜିସନ୍ କଲେ ଜଣଙ୍କ ଉପରେ ଲଦି ଦିଆଯିବ କି ତୁ ଏଇଟା କରିବୁ ବାଧ୍ୟ, ତ ସେଇଟା ଆମର ଡେମୋକ୍ରାଟିକ୍ ମ୍ୟାନେଜମେଣ୍ଟ କହିନାହିଁ। ତ ରାଇଟ୍ ଆନ୍ସର ହେଉଛି option D, imposition is not a factor of democratic management. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, which one is not associate with the role of teacher? Teacher କେଉଁଟା ରୋଲ୍ ନୁହଁ? ଫ୍ୟାସିଲିଟର, ସହଯୋଗ କରିବା, ଫିଲୋସୋଫର ଆଉ ଫ୍ରେଣ୍ଡ, ଟିଚର ବି ଫ୍ରେଣ୍ଡ ଆଉ ଆଡମିନିଷ୍ଟ୍ରେଟର। ଟିଚର କେବେ ଆଡମିନିଷ୍ଟ୍ରେଟ୍ କରିବ ନାହିଁ। ଟିଚର ସବୁବେଳେ ପିଲାଙ୍କୁ ଫ୍ୟାସିଲିଟ୍ କରିବ, ସାଙ୍ଗ ହେବ, ମାନେ ସାଙ୍ଗ ହିସାବରେ ପିଲାଙ୍କ କଥା ବୁଝିବ, ଫିଲୋସୋଫର ହେବ। କିନ୍ତୁ ଟିଚର କେବେ ଆଡମିନିଷ୍ଟ୍ରେସନ କି ମୁଁ ସର୍ବେ ସର୍ବା, ମୁଁ ସବୁ କରିବି, ତ ଏଇଟା କେବେ ନୁହଁ। ତ right answer is option D. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, MHRD was created in the year. MHRD କେବେ କ୍ରିଏଟ୍ ହେଇଥିଲା? ତ ମୁଁ ଯେବେ ପଢ଼େଇଥିଲି ତ କହିଥିଲି, ତ ଆପଣମାନେ ଆନ୍ସର କୁହନ୍ତୁ। ତ ଅପସନ୍ ଏରେ 1947, ଅପସନ୍ ବିରେ 1964, ଅପସନ୍ ସିରେ 1985, ଅପସନ୍ ଡିରେ 1971। ତ ରାଇଟ୍ ଆନ୍ସର is 1985, ଯେଉଁଟାକି ଅପସନ୍ ସି। ଅପସନ୍ ସିରେ ଆମର ଯେଉଁ ଶିକ୍ଷା ମନ୍ତ୍ରାଳୟ ଥିଲା, ସେଟା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ହେଇଯାଇଥିଲା। କେବେ ନା 1985ରେ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁ UGC was formally established by the Government of India by an act of Parliament in the year. ଆମ ଯେଉଁ UGC, ଯେଉଁ University Grant Commission Government of India ଦ୍ୱାରା ଯେଉଁ ପାର୍ଲିଆମେଣ୍ଟରେ ଇସ୍ୟୁ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା, ସେଟା କେଉଁ ଇୟରରେ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, 1956 ମସିହାରେ ଆମର UGCଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପାର୍ଲିଆମେଣ୍ଟରେ ଆମର ଏଷ୍ଟାବ୍ଲିଶ ହେଇଥିଲା। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ତ ଆଜି ଆମେ ଆମର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ ବା ଏଜୁକେସନାଲ ମ୍ୟାନେଜମେଣ୍ଟର ପୁରା କଭର କରୁଛନ୍ତି। ତ ୟା ନେକ୍ସଟ କ୍ଲାସ୍ରେ ବି ମୁଁ ମଧ୍ୟ ଆଉ କିଛି ବହୁତ ଗୁଡ଼ାଏ ଏଇ ସ୍କୁଲ ମ୍ୟାନେଜମେଣ୍ଟ କମିଟିରୁ ଆମର ବହୁତ ଗୁଡ଼ାଏ MCQ ନେଇକି ଆସିବି, ଯାହାଦ୍ୱାରା କି ଏଇ ଟପିକ୍ ଆମର ପୁରା କ୍ଲିଅର ହେଇଯିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏତେ ଯାଏଁ ଆପଣମାନେ ଯୋଡ଼ି ହୋଇ ରହିନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆମର previous year question, practice series, କ୍ଲାସ୍ର ଆମର PDF, କ୍ଲାସ୍ର ଲିଙ୍କ୍ ସେୟାର କରାଯାଉଛି। ଧନ୍ୟବାଦ।